ସ୍ୱସ୍ତି ସାହିତ୍ୟ ସଂସଦର ସଭାପତି ଏବଂ ସମ୍ପାଦକଙ୍କୁ ପ୍ରଣାମ। ମୁଁ ଶ୍ରୀମତୀ ରଶ୍ମିବାଳା ରାଉତରାୟ, ରାଉରକେଲାରୁ ବର୍ତ୍ତମାନ କବିତା ପାଠ କରିବାକୁ ଯାଉଛି। ମୋ କବିତାର ଶୀର୍ଷକ ସଦିଚ୍ଛାର ସ୍ରୋତସ୍ୱିନୀ। ଅଦ୍ଭୁତ ଅନୁଭବ, ଅନନ୍ୟ ଅନୁଭୂତି ନେଇ ଆନନ୍ଦରେ ବହିଯାଏ ଚିରସ୍ରୋତା ସ୍ରୋତସ୍ୱିନୀ ଆଗକୁ ଆଗକୁ। ଅଦ୍ଭୁତ ଅନୁଭବ, ଅନନ୍ୟ ଅନୁଭୂତି ନେଇ ଆନନ୍ଦରେ ବହିଯାଏ ଚିରସ୍ରୋତା ସ୍ରୋତସ୍ୱିନୀ ଆଗକୁ ଆଗକୁ। ବିଷାକ୍ତ ଏ ପୃଥିବୀରୁ ଆହୁରି ସୁନ୍ଦର ସବୁଜ ଅନ୍ୟ ଏକ ଅମୃତର ଇଲାକାକୁ। ବିଷାକ୍ତ ଏ ପୃଥିବୀରୁ ଆହୁରି ସୁନ୍ଦର ସବୁଜ ଅନ୍ୟ ଏକ ଅମୃତର ଇଲାକାକୁ। ପଥରେ ତାର ଝଲସି ଉଠେ ଛବିଳ ବ୍ରହ୍ମାଣ୍ଡ, ଶିହରଣ ଖେଳିଯାଏ ମନରେ ପ୍ରାଣରେ, ଶୀତଳତା ସ୍ପର୍ଶରେ ପୁଲକିତ ହୁଏ ପ୍ରାଣ, ଜାବୁଡ଼ି ଧରେ ଭାବନା। ଲାଗେ ଏଇ ଯେମିତି ପଲକ ମାତ୍ରେ କଚାଡ଼ି ହୋଇପଡ଼ିବ କଳାହାଣ୍ଡିଆ ମେଘଟା। ଲାଗେ ଏଇ ଯେମିତି ପଲକ ମାତ୍ରେ କଚାଡ଼ି ହୋଇପଡ଼ିବ କଳାହାଣ୍ଡିଆ ମେଘଟା। ତା ବକ୍ଷରେ ବିନା ବାଧାରେ, ତା ବକ୍ଷରେ ବିନା ବାଧାରେ ଆବିର୍ଭାବ ହେବ ଚନ୍ଦନ ବନ ଓ ପଦ୍ମ ପୋଖରୀ। ଆବିର୍ଭାବ ହେବ ଚନ୍ଦନ ବନ ଓ ପଦ୍ମ ପୋଖରୀ। ଆପଣା ଛାଏଁ ଟାଣି ହୋଇଯିବ ପାନ୍ଥର ପାଦ ଦୁଇଟି ଶୀତଳତାର ସେଇ ଛାୟାକୁଞ୍ଜ ଆଡ଼କୁ। ଆପଣା ଛାଏଁ ଟାଣି ହୋଇଯିବ ପାନ୍ଥର ପାଦ ଦୁଇଟି ଶୀତଳତାର ସେଇ ଛାୟାକୁଞ୍ଜ ଆଡ଼କୁ। ଉନ୍ମୁଖ ହୋଇଉଠିବ ଜୀବନ, ଉନ୍ମୁଖ ହୋଇଉଠିବ ଜୀବନ। ତଲ୍ଲୀନ ପ୍ରାଣ ରସ ଆସ୍ୱାଦନ କରିବ। ବସୁନ୍ଧରା ପାଲଟିଯିବ ଅମରାବତୀରେ, ବସୁନ୍ଧରା ପାଲଟିଯିବ ଅମରାବତୀରେ। ଖୁବ୍ ଅନ୍ତରଙ୍ଗ ହୋଇଯିବ ସବୁକିଛି। ଭୂମିରୁ ଭୂମା ଯାଏ ଅନ୍ଧାର, ଆଲୁଅ, ସଞ୍ଜ, ସକାଳ ସବୁକିଛି ଆପଣାର ଲାଗିବ, ସବୁକିଛି ଆପଣାର ଲାଗିବ, ଆବିଷ୍ଟ କରିବ, ପ୍ରବୋଧିତ କରିବ ମନକୁ। ନୂଆ ଠିକଣା ଭରିଦେବ ଅସରନ୍ତି ମାନବୀୟତା, ନୂଆ ଠିକଣା ଭରିଦେବ ଅସରନ୍ତି ମାନବୀୟତା। ସ୍ୱାର୍ଥପରତାର ସଂକୀର୍ଣ୍ଣ ବଳୟ ଭିତରୁ ମୁକ୍ତ ହୋଇ ଧାଇଁବ ନିସ୍ୱାର୍ଥପରତାର ପ୍ରଶସ୍ତ ପରିସରକୁ। ସୁନୀଳ ଗଗନ, ଅଥଳ ସାଗର, ନିବିଡ଼ ବନସ୍ପତି, ମୋହାଚ୍ଛନ୍ନ ମଣିଷର ଚିନ୍ତା ଓ ଚେତନାର ଆହୁରି ଉର୍ଦ୍ଧ୍ୱକୁ। ମଧୁମୟ ସେଇ ପାବନ ପୀଠ।